ପୋଲିସ ହେପାଜତରୁ ଚମ୍ପଟ ମାରିଲା ଆସାମୀ। ଗଜପତି ଜିଲ୍ଲା ମୋହନା ବଜାରରେ ଥିବା ଏକ ଲଜ୍ରେ ଥିବାବେଳେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି ଆସାମୀ। ଚମ୍ପଟ ମାରିଥିବା ଆସାମୀ ଜଣକ ହେଲା ମୋହନା ଥାନା ଅନ୍ତରବା ପୁରୁଣା ସାହିର ଜୁଏଲ ଶବର। ଜୁଏଲକୁ ଏକ ଦୁଷ୍କର୍ମ ମାମଲାରେ ମହାରାଷ୍ଟ୍ର ନାଗପୁର ପୋଲିସ ଆକୋଲା ଷ୍ଟେସନରୁ ଗିରଫ କରିଥିଲେ। ଗିରଫ ପରେ ଗତ ବିଳମ୍ବିତ ରାତିରେ ତଦନ୍ତ ପାଇଁ ନାଗପୁର ପୋଲିସ ଏକ କାର ଯୋଗେ ଜୁଏଲକୁ ମୋହନା ଆଣିଥିଲେ। ତେବେ ଆସାମୀ ଜୁଏଲର ଗୋଡ଼ରେ ବେଡ଼ି ପକାଇ ଲଜ୍ରେ ପୋଲିସ କର୍ମଚାରୀମାନେ ଗାଧୋଉଥିଲା ବେଳେ ଏହାର ସୁଯୋଗ ନେଇ ଜୁଏଲ ଲଜ୍ ତଳକୁ ଆସି ଚମ୍ପଟ ମାରିଛି। ଏହାପରେ ନାଗପୁର ପୋଲିସ ମୋହନା ପୋଲିସ ସହାୟତାରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।